ନବୀନ ବାବୁଙ୍କ ସରକାର ଏବଂ ସେଥିରେ ଘୋଷିତ, ମୁଁ କହୁଛି, ଆପଣମାନେ ଜାଣିଲେ, ଗଲା ସରକାର କରିଥିଲେ ଯେଉଁ ବିଭିନ୍ନ ଯେଉଁ ଆଧାରକୁ ନେଇକରି ଯେଉଁ ଏନ୍ଏସି ଆଉ ମ୍ୟୁନିସିପାଲ। ମୁଁ ଗୋଟିଏ ଉଦାହରଣ ଦେବାକୁ ଯାଉଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ଯେ ଗଲା ସରକାର, ନବୀନ ବାବୁଙ୍କ ସରକାର ଫେବୃଆରୀ ମାସରେ ତା ଘୋଷିତ ହେଇଥିଲା। ଦୁଇଟି ଘୋଷଣାନାମା କରିଥିଲେ ଏବଂ ସେଥିରେ ବଡ଼ମ୍ବା, ନରସିଂହପୁର ଏବଂ ତାକୁ କାଲି ପୁଣି ମୁଁ ଆସ ଘୋଷଣାନାମାରୁ ଏବଂ ଯେଉଁଗୁଡ଼ିକ ଘୋଷିତ କରାଯାଇଛି ପୁନଃ ଏନ୍ଏସି ପାଇଁ ବଡ଼ମ୍ବା ଗୋଟିଏ, ନରସିଂହପୁର ଗୋଟିଏ, ଦୁଇଟି ଯାକ ବ୍ଲକ ହେଡ଼କ୍ୱାର୍ଟର। ମୁଁ ଏ ସମ୍ପର୍କରେ ଆଶ୍ଚର୍ଯ୍ୟଚକିତ ହେଲି ଯେ କାଲି ସ୍ୱାୟତ୍ତ ଶାସନ ଦିବସରେ ପୁଣି ପୁନର୍ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀ। ୟୁଡି କ୍ୱେଶ୍ଚିନ୍ ନମ୍ବର 987, ବର୍ତ୍ତମାନର ବିଧାୟକ ତାକୁ ପ୍ରଶ୍ନ କରିଥିଲେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ। ମୁଁ ମୋ କଥା କି ଘଟଣାକ୍ରମ କହିବା ସାଙ୍ଗରେ ଏକ ଉଲ୍ଲେଖ କରିବି। ବର୍ତ୍ତମାନ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଥିଲେ, ତେଣୁ ଏ ଯାବତ କାହିଁକି ଘୋଷଣାରେ ରହିଲା ଯେ ବଡ଼ମ୍ବା ନରସିଂହପୁର ଅଞ୍ଚଳକୁ ପୂର୍ବ ସରକାର ବିକାର ଘୋଷଣା ଯେଉଁ କରିଥିଲେ, ତାକୁ କ'ଣ ପଦକ୍ଷେପ ନେଇଛନ୍ତି? ଡକ୍ଟର କୃଷ୍ଣଚନ୍ଦ୍ର ଏବଂ ବିଜ୍ଞାପିତ ପରିଷଦ ଘୋଷଣା ପାଇଁ ସରକାର ଉତ୍ତର ରଖିଛନ୍ତି। ଗତ ଫେବୃଆରୀ ମାସରେ ତତ୍କାଳୀନ ରାଜ୍ୟ ସରକାର ବଡ଼ମ୍ବା ଓ ନରସିଂହ 20/8/24ରେ ବିଧାନସଭାରେ ମହାପାତ୍ର, ଆମର ନଗର ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ଉତ୍ତର। ସରକାର ଏ ସମ୍ପର୍କରେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗରୁ ସମ୍ପୃକ୍ତ ଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ସମ୍ବନ୍ଧୀୟ ଘୋଷଣା କରିଥିଲେ ଏବଂ ତାକୁ ଜିଲ୍ଲାପାଳଙ୍କ ଠାରୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଜିଲ୍ଲାପାଳଙ୍କ ସହିତ ପତ୍ରାଳାପ କରାଯାଇଛି। ହସ୍ତଗତ ହେବା ପରେ ବିଭିନ୍ନ ବ୍ୟବସ୍ଥା, ଯାହା ଆନୁଷଙ୍ଗିକ ବ୍ୟବସ୍ଥା, ଖାଲି ମିଛରେ କହିଦେଇଥିଲେ ନିର୍ବାଚନ ଆଗରୁ। ଏଇ ଗୋଟିଏ ଉତ୍ତର ହୁଏ। ଯେଉଁ କୁହାଯାଉଥିଲା ସେତେବେଳେ ଯେ ଏ ସରକାର ଯେଉଁ ଆଧାରିତ ଉପରେ ଲୋକ ସଂଖ୍ୟାଠୁ ନେଇକରି ଅର୍ବାନ କ୍ୟାରେକ୍ଟର ତାକୁ ପ୍ରମାଣିତ କରୁଛି ଯେ ଘୋଷଣାନାମା ସରକାର କରିଥିଲେ ଅନ୍ୟ ଅଞ୍ଚଳରେ, କିନ୍ତୁ ତାକୁ ବାରମ୍ବାର ଡିଷ୍ଟ୍ରିକ୍ଟ ନେଇକରି ସେ ଆଧାର ନେଇକରି ଯେଉଁଠି କରିଥିଲେ, ବଡ଼ମ୍ବା ନରସିଂହପୁର ସମେତ ରାଜ୍ୟ ବିଭାଗ କମ୍ୟୁନିକେଟ୍ କରିଥିଲେ। କାରଣ ଆଗ ଘୋଷଣା କରାଯାଏ, ପୁନର୍ଘୋଷିତ କରିବା ଜାଗାରେ ଏବଂ ସରକାର ବି ସ୍ୱୀକାର କରିଛନ୍ତି ଯେ ଜିଲ୍ଲାପାଳମାନଙ୍କୁ ନଗର ଉନ୍ନୟନ ଅଛି, ତାକୁ ରାଜ୍ୟ ସରକାର ନୋଟିଫିକେସନ କରିବେ। ପ୍ରଥମେ ଘୋଷଣା ଦିଏ ଯେ ସରକାର ଏହା ଅନୁମୋଦନ ଦେଇଛନ୍ତି, ସେମାନେ ତାପରେ ଜିଲ୍ଲାପାଳମାନେ ତାଙ୍କୁ ପ୍ରସ୍ତାବ ନଗର ଉନ୍ନୟନ ମନ୍ତ୍ରୀ ନେଇକରି ବିଧିବଦ୍ଧ ପୁଣି ଜିଲ୍ଲାପାଳଙ୍କ ଜରିଆରେ ନଗର ଉନ୍ନୟନ ବିଭାଗକୁ ଆସେ, ତାପରେ ନୋଟିଫିକେସନ ହୁଏ। ପଞ୍ଚାୟତ ମିଶିବ, କ'ଣ ମିଶିବ, ବ୍ଲକ ଠୁ କନକରେନ୍ସ ଆଣିକିରି ଅନ୍ୟ ଯୋଉଟା ଘୋଷଣା କରାଯାଇଥିଲା, ପୁଣି ତାକୁ କାହିଁକି ବାଦ ଦିଆଯାଇଛି, ତାକୁ ସରକାର ସ୍ପଷ୍ଟୀକରଣ। ତେଣୁ ଆମର ଦାବି ହେଉଛି, ଯେଉଁଗୁଡ଼ିକ ତ ଘୋଷିତ ନ ହେଇଛି କହିଲେ କରିଛନ୍ତି, ତାକୁ ଦେବେ। କିନ୍ତୁ ଏଇ ବଡ଼ମ୍ବା ନରସିଂହପୁର ଭଳି ଯେଉଁଗୁଡ଼ିକ ପୁଣି ପୁନର୍ଘୋଷିତ ତୁରନ୍ତ ଗେଜେଟ୍ ନୋଟିଫିକେସନ କରନ୍ତୁ, କାହିଁକିନା ପ୍ରୋସେସ। ତେଣୁ କେବଳ ଦେଢ଼ ବର୍ଷ ଲାଗିଗଲାଣି ଏ ସରକାରକୁ ଚିନ୍ତା କରିବା ପାଇଁ। ନୋଟିଫିକେସନ ଯେଉଁ ଆନୁଷ୍ଠାନିକ ଭାବରେ ଗେଜେଟ୍ ନୋଟିଫିକେସନ ହେବା ଉଚିତ ବେଳେ ତାକୁ କେବଳ କାନ୍ଧ ନ ଥୋପଡ଼େଇ ପୁନର୍ଘୋଷଣା। ତେଣୁ ତୁରନ୍ତ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କର ଯେଉଁ ଦାବି ଯେ ଯେଉଁ କଥା ଘୋଷିତ ହେଇଥିଲା ନବୀନ ବାବୁଙ୍କ, ତାକୁ ଘୋଷଣା କରନ୍ତୁ, ଗେଜେଟ୍ ନୋଟିଫିକେସନ କରନ୍ତୁ। ଘୋଷଣାନାମା କେବଳ ନୁହେଁ, ତାକୁ କାର୍ଯ୍ୟକାରୀ ନ ରଖି ସୀମିତ ତୁରନ୍ତ।
କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେଇ କଣ୍ଟିନ୍ୟୁଅସ୍ ପ୍ରୋସେସ୍
କରିବା ପାଇଁ ନୋଟିଫିକେସନ କରନ୍ତୁ।
ସବୁବେଳେ ସରକାର ହେଉଛନ୍ତି ଗୋଟେ କଣ୍ଟିନ୍ୟୁ
ହେଉଛି ଯେ ଜିଲ୍ଲାପାଳଙ୍କ ଏବଂ ଏ ସମ୍ପର୍କରେ ନୋଟିଫିକେସନ କରିବା ଉଚିତ, ଗେଜେଟ୍।
ମାସରେ ଆମର ପ୍ରିୟ ନେତା ପୂର୍ବତରେ ନିର୍ବାଚନ ପୂର୍ବରୁ ଫେବୃଆରୀ ମାସରେ, ମାର୍ଚ୍ଚ 56 ଗୋଟି ଅଞ୍ଚଳକୁ ଏନ୍ଏସି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ସାରା ଓଡ଼ିଶାରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଘୋଷଣା କରିବା ପାଇଁ, ଏନ୍ଏସିରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ।